ସେ ଡାକ୍ତରକୁ ମୁଁ ମାରିବି। ମୁଁ ଏଠି ଡକ୍ଟର ଯାଇକି ମୋ ପିଲାକୁ ମାରିଛି, ମୁଁ ଡକ୍ଟରକୁ ମାରିବି। ମୋ ଝିଅ, ମୋ ପିଲା ଯେମିତି ମୋତେ ବୋଉ ଡାକୁଥିଲା, ମୁଁ ସେମିତି ମୋତେ ବୋଉ ଡାକିବ। ମୁଁ ତାକୁ ନେଇକି ଯିବି। ମୋ ପିଲାକୁ ଭୁଲ ଇଞ୍ଜେକ୍ସନ ଦବାରୁ ମୋ ପୁଅ ମରିଛି। ମୋ ପୁଅକୁ ମୁଁ ନେଇକି ଯିବି। ମୁଁ କ'ଣ କହିବି, ଡାକ୍ତରମାନେ ମୋ ପୁଅକୁ ମାରିଦେଲେ।
କଣ ହେଇଥିଲା କଣ?
ମୋ ପୁଅ ସାଇକେଲରେ ପଡ଼ି ଯାଇଥିଲା।
ଆଜି ସକାଳୁ?
ନାଇଁ, କାଲି।
କାଲି କେତେବେଳେ?
କାଲି 9ଟା ଟାଇମରେ ପଡ଼ିଥିଲା।
କଣ ହେଇଥିଲା ଘଟଣାଟା ଟିକେ କହିବେ?
କାଲି ସାଇକେଲରେ ପଡ଼ିଗଲା 9ଟା ଟାଇମରେ। ମୁଁ ଚାନ୍ଦପୁର ଆଇଲି, ଇଞ୍ଜେକ୍ସନ ଔଷଧ ଖାଇଲା। ତାକୁ ସାର୍ ବାନ୍ତି କରିଥିଲା ବୋଲି ସାର୍ ବାନ୍ତି ଇଞ୍ଜେକ୍ସନ ଗୋଟେ ଦେଲେ, ସାଲାଇନ ଗୋଟେ ଦେଲେ, ପିଲା ଭଲ ରହିଲା। ଏ ଛାତି ଯୋଉ ମାଡ଼ ହେଇଯାଇଥିଲା, ସେପଟେ ଶୋଇ ପଡ଼ିଥିଲା। କହିଲା ହଁ, ଭଲ ଅଛି ମୁଁ, ଆଉ ଏତା ବୋଉ ମୋ ଦରଜ କଟିଗଲାଣି, ମୋତେ ଭଲ ଲାଗୁଛି। ରାତିରୁ କ'ଣ କଲା, କହିଲେ ବୋଉଲୋ, ମୋ ଦେହଟା ଖାଲି ଢହକିଆ ଢହକିଆ ଲାଗୁଛି। ମୁଁ ଡାକ୍ତର ପଚାରିକିରି ଡକ୍ଟର ମିଶ୍ର ସାର୍ କହିଲେ ହଁ ଝିଅ, ତାକୁ ଟିକେ ପୋଛାପୋଛି କରିଦେ। ପୋଛାପୋଛି କଲି। ସେଇଠୁ ମୁଁ କହିଲି ସାର୍, ଆଉ କ'ଣ ଚେକ୍ ଚାକ୍ କରୁନି, ଆଉ ପିଲାଟା କ'ଣ ହେଇଛି? ନା ମା, ଆମର ଏଠି କିଛି ନାହିଁ, ତମେ ପଳା ଭୁବନେଶ୍ୱର। କହିଲେ ଭୁବନେଶ୍ୱର ଗଲେ ସେଠି ସବୁ ମେସିନ୍ ଅଛି, ସେ ଚେକ୍ ଚାକ୍ କରିକି ତମକୁ ଆଉ ଏମର୍ଜେନ୍ସି କେସ୍ରେ ପୁରେଇ ଦେବେ। ମୋତେ ଏଠି ଏମର୍ଜେନ୍ସି କେସ୍ରେ କ'ଣ ଆଣୁ ଆଣିକିରି ଆମ୍ବୁଲାନ୍ସରେ ମୋ ପିଲା ତା ବାପା ଭିଡ଼ିଓ କଲ୍ କଲା, ତା ବାପା ସାଙ୍ଗରେ ଦଦା ସାଙ୍ଗରେ କଥା ହେଲା। ପିଲା ଚଡ଼କା ଥିଲା। ଆମ୍ବୁଲାନ୍ସରୁ ଆଣିକିରି ପିଲାକୁ ବେଡ଼ ଉପରେ ଶୋଇଲି। ପିଲା କହିଲେ ବୋଉ, ମୋ ଶୋଷ କଲାଣି। ତାକୁ ପାଣି ଦେଲି, ତା ଗୋଡ଼ ସାଉଁଳି ସାଉଁଳି କଲି। ଡାକ୍ତର ଗଲି, ମୁଁ କହିଲି ସାର୍, ପୁଅ କ'ଣ ଏଇଠି ହେଉଛି? ସେଇଠୁ ଏଇଠି ପେଟ ଚିପା ଚିପି କଲା। ପେଟ ଚିପା ଚିପି କରିକିରି ସେଇଠୁ କହିଲେ ତମ ସାଙ୍ଗରେ କିଏ ଆଇଛି? ମୁଁ କହିଲି ଆମ ସାଙ୍ଗରେ ପୁରୁଷ ପିଲା କେହି ଆସିନାହାନ୍ତି, ଆଉ ମୁଁ ଏବେ ମୋ ଶାଶୁ ଆଇଛି, ମୋ ଝିଅ ଆଇଛି, ମୁଁ ଆଇଛି। ତାଙ୍କୁ ବାହାରେ ବସିବ। ମୁଁ କହିଲି ସାର୍, ସିଏ ସ୍ତ୍ରୀ ଲୋକଟା ବାହାରେ ବସିଛି, ଆମ ମା, ଆଉ ମୋ ଝିଅକୁ ମୁଁ ରଖିଛି, ମୁଁ ତ ଜାଣିପାରିବିନି ସାର୍ କିଛି, ଆଉ ମୋ ଝିଅ ସବୁ ଇଞ୍ଜେକ୍ସନ ବାବଦରେ ସେ ସବୁ କ'ଣ ଜାଣିଛି, ପ୍ରେସର ପଢ଼ାପଢ଼ି କରିବ। କହିଲେ ତମ ଝିଅକୁ ବାହାରକୁ ଛାଡ଼। ମୁଁ କହିଲି ସାର୍, ବାହାରକୁ ଗଲେ ମୁଁ ଏକୁଟିଆରେ କେମିତି ରହିବି? ନା ନାଇଁ, ତମ ଝିଅକୁ ବାହାରକୁ ଛାଡ଼। ଝିଅକୁ ତାଙ୍କ ବୋଲ ମାନି ବାହାରକୁ ଛାଡ଼ିଲି। ସେ ଭିତରେ 6ଟା 7ଟା ନର୍ସ ଥିଲେ, ଗୋଟେ ଲେଡ଼ିସ୍ ସେ ଡକ୍ଟର ଥିଲା, 2ଟା ଜେଣ୍ଟସ୍ ଡକ୍ଟର ଥିଲେ। ସେ ତିନି ଜଣ କ'ଣ କଥାବାର୍ତ୍ତା ହେଲେ ଓ ଝିଅକୁ ଇଞ୍ଜେକ୍ସନ, ପୁଅକୁ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଇକିରି କ'ଣ କଲେ, କହିଲେ ଆଉ ଇଞ୍ଜେକ୍ସନ ଦେଲେ। ସେ ଭିତରକୁ ଗଲେ। ଭିତରକୁ ଯାଇକି ଆସିକିରି ଭିତରକୁ ଗଲେ। ମୁଁ କହିଲି ସାର୍, ଆଉ ମୋ ପୁଅ କହିଲା ବୋଉ, ମୋ ମୁଣ୍ଡ ବୁଲେଇଛି। ମୁଁ କହିଲି ଆରେ ଇଞ୍ଜେକ୍ସନ ତ ସାର୍ ଦେଇଛି, ଆଉ ଭଲ ଲାଗିବ। ସେଇଠୁ ଆସିକିରି ହାତକୁ ଦେଖିଦେଲା, କହୁଛି ତମ ପିଲା ନାହିଁ, କହୁଛି ତମ ପିଲା ନାହିଁ, ପିଲା ନାହିଁ। ମୋ ପିଲା ଅନେଇଥିଲା, ଏଇନା ଆଖି ତାଙ୍କ ଆଖି କେମିତି ମଡ଼େଇଦେଲା।
କଣ ଦାୟୀ କରୁଛନ୍ତି କାହାକୁ?
ଦାୟୀ ଡାକ୍ତରକୁ କରୁଛି। ସେ ଡାକ୍ତରକୁ ମୁଁ ମାରିବି। ମୁଁ ଏଠି ଡକ୍ଟର ଯାଇକି ମୋ ପିଲାକୁ ମାରିଛି, ମୁଁ ଡକ୍ଟରକୁ ମାରିବି। ମୋ ଝିଅ, ମୋ ପିଲା ଯେମିତି ମୋତେ ବୋଉ ଡାକୁଥିଲା, ମୁଁ ସେମିତି ମୋତେ ବୋଉ ଡାକିବ। ମୁଁ ତାକୁ ନେଇକି ଯିବି।
କଣ ପାଇଁ ଦାୟୀ ମାନେ ଭୁଲ?
ଡକ୍ଟରକୁ ଦାୟୀ କରୁଛି, ମୋ ପିଲାକୁ ଇଞ୍ଜେକ୍ସନ ଦେଇକି ମାରିଛି।
ଭୁଲ ଇଞ୍ଜେକ୍ସନ?
ହଁ, ମୋ ପିଲାକୁ ଭୁଲ ଇଞ୍ଜେକ୍ସନ ଦବାରୁ ମୋ ପୁଅ ମରିଛି। ମୋ ପୁଅକୁ ମୁଁ ନେଇକି ଯିବି, ମୋ ପୁଅକୁ ନେଇକି ଯିବି।
ଭୁଲ ଇଞ୍ଜେକ୍ସନ?
ହଁ, ଭୁଲ ଇଞ୍ଜେକ୍ସନ ଦେଇନି, ମୋ ପୁଅ ମଲା କାହିଁକି? ମୋ ପୁଅ କଥା ହଉଥିଲା, ମୋ ପୁଅ କଥା ହଉଥିଲା, ମୋ ପୁଅ କଥା ହଉଥିଲା। ମୋ ପୁଅ ମତେ ଡାକିଛି ବୋଉ ବୋଲି। ମୋ ପୁଅ ପାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।